ଏଣିକି ଫୁଡ୍ ସେଫ୍ଟି ଲାଇସେନ୍ସ ପାଇଁ ପଞ୍ଜୀକରଣ ଅନଲାଇନ୍ ମାଧ୍ୟମରେ ହୋଇପାରିବ। ଅନଲାଇନରେ ହେବାକୁ ଉନ୍ମୋଚନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ। ଏହାଦ୍ୱାରା ଯେତିକି ମାନବ ସମ୍ବଳ ରହିଛି, ତାହାର ସରଳୀକରଣ ହୋଇପାରିବ। ଯାହାର ଲାଇସେନ୍ସ ଆବଶ୍ୟକ, ସେମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଖାଦ୍ୟ ସୁରକ୍ଷା ସାଧାରଣ ଖାଉଟିଙ୍କର ଉପକାରରେ ଆସିବ ଓ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ସୁବିଧାଜନକ ହେବ। ଯେଉଁ ବ୍ୟବସାୟୀ ମାସିକ 12 ଲକ୍ଷରୁ ଅଧିକ କାରବାର କରୁଥିବେ, ସେମାନେ ଲାଇସେନ୍ସ ପାଇପାରିବେ। ପ୍ରଥମ କରି ଡକ୍ଟର ରବୀନ୍ଦ୍ର କୁମାର ଜେନା ଅନଲାଇନ୍ ମାଧ୍ୟମରେ ଫୁଡ୍ ସେଫ୍ଟି ଲାଇସେନ୍ସ ପାଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର launching of online license and registration of food safety system ଦ୍ୱାରା ଜଣେ ଅନଲାଇନ୍ ମାଧ୍ୟମରେ ସେ ବିଭିନ୍ନ ଫର୍ମ ସେ ଡାଉନଲୋଡ୍ କରିପାରିବ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିପାରିବ, ଲାଇସେନ୍ସ କରିପାରିବ।
ଯୋଉ ୱେବସାଇଟ୍ରେ ଯାଇକି fssai.gov.in, ସେଠି ଯାଇକି ବହୁତ ଇଜି ମ୍ୟାନରରେ ଜଣେ ଆପ୍ଲାଏ କରିପାରିବେ ରେଜିଷ୍ଟ୍ରେସନ ଆଉ ଲାଇସେନ୍ସ ପାଇଁ।
5-7 ବର୍ଷ ହେଲାଣି କରୁଥିଲୁ manual, which was very very much time taking. ସେଥିପାଇଁ ଆମକୁ ପ୍ରାୟ 10ରୁ 15 ଦିନ ଲାଗିଯାଉଥିଲା ଏବଂ 7-8 ଥର ଦୌଡ଼ିବାକୁ ପଡ଼ୁଥିଲା। କିନ୍ତୁ ଏଇଟା ଗୋଟେ ଦେଖିଲୁ ଆମେ ପ୍ରଥମେ, ଆପଣ ଯଦି ସେଇ ଅନଲାଇନ୍ରୁ ଫର୍ମସ୍ ପାଇପାରିବେ, ସେଇଥିରେ ଫର୍ମ ଫିଲ୍ଅପ୍ କରିକି ବି ଦେଇପାରିବେ ଏବଂ that why only you shall have to deposit ₹2,000, that's also by online. So it is very much helpful for the businessman and this distributors and this food license.